ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ।
ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କେତେ କ'ଣ ଦରମା ବୃଦ୍ଧି ପାଇବ ଆଉ କ'ଣ ରହିଛି ବଡ଼ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଆପଣମାନେ ସମସ୍ତେ ଏକଥା ଜାଣିଥିବେ ଯେ ଏଇ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଥିଲେ। ସେମାନଙ୍କୁ ସରକାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ମାସିକ ପେନ୍ସନ୍ 10,000 ଟଙ୍କା, ମୃତ୍ୟୁକାଳୀନ ଓ ଅବସରପ୍ରାପ୍ତ ସହାୟତା 10 ଲକ୍ଷ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଅଧିକ ଟଙ୍କା ବ୍ୟୟ କରି ସହାୟତା ରାଶି ଯୋଗାଇ ଦେବା, ଏହିପରି 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ଆନ୍ଦୋଳନ କରିଥିଲେ, ଯାହାକି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ତେଣୁ ଏମାନଙ୍କର ଆନ୍ଦୋଳନକୁ ଦେଖି ଉପମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏସବୁର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ତେଣୁ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ପରିବର୍ତ୍ତେ 18,000 ଟଙ୍କା ହେବାକୁ ଯାଉଛି। ସେହିପରି ସହାୟିକାମାନଙ୍କର ଦରମା 5,000 ଟଙ୍କା ପରିବର୍ତ୍ତେ 8,000 ଟଙ୍କା ହେବ ବୋଲି ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର ନୂଆ ବର୍ଷରେ ଦେବାକୁ ଯାଉଛନ୍ତି ବଡ଼ ଉପହାର। ଅର୍ଥାତ୍ ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀକୁ ମିଳିବ ନୂଆ ବଢ଼ା ଦରମା। ଯଦି ସରକାର ଦାବି ପୂରଣ ନ କଲେ, ତେବେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ, ଯାହା ଏବେ ସୂଚନା ମିଳୁଛି। ତେବେ ଦରମା ବୃଦ୍ଧିକୁ ନେଇ ଯେଉଁ ସବୁ ଅପଡେଟ୍ ଆସିବ, ତାହା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଆପଣ ଏଇଭଳି ଟିକିନିଖି ଖବର ସବୁ ଜାଣିବାକୁ ଚାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଭାରତ।